ବାକି ଦୁଇଟି ପର୍ଯ୍ୟାୟ ମତଦାନ ପାଇଁ ଓଡ଼ିଶାରେ ଦମ୍ ଲଗାଉଛି ବିଜେପି। ଆସନ୍ତାକାଲି ଆସିବେ ରାମାୟଣର ରାମ। 23ରେ ମଇଦାନକୁ ଓହ୍ଲାଇବେ ଫାୟାରବ୍ରାଣ୍ଡ ନେତା ଯୋଗୀ ଆଦିତ୍ୟନାଥ ଏବଂ ବିଜେପି ସଭାପତି ଜେପି ନଡ୍ଡା। ଚମ୍ପୁଆ, ତେଲକୋଇ, ଢେଙ୍କାନାଳ, ମାହାଙ୍ଗାରେ କରିବେ ପ୍ରଚାର। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଜୋର ଧରିଲା ରାଜନୀତି। ତାମିଲନାଡୁରେ ଚାବି ଅଛି କହିବା ପରେ ଜବାବ ରଖିଲେ ଭି.କେ. ପାଣ୍ଡିଆନ। କହିଲେ, ପ୍ରଧାନମନ୍ତ୍ରୀ ତଦନ୍ତ କରି ସ୍ପଷ୍ଟ କରନ୍ତୁ କେଉଁଠି ଅଛି ଚାବି। ସେପଟେ ସମ୍ବିତ ପାତ୍ରଙ୍କର ବୟାନ ପ୍ରସଙ୍ଗରେ କହିଲେ, ଜଗନ୍ନାଥଙ୍କୁ ନେଇ ରାଜନୀତି କରୁଛି ବିଜେପି। କେନ୍ଦୁଝର, ସମ୍ବଲପୁରରେ ଅମିତ ଶାହଙ୍କର ରଣହୁଙ୍କାର। କହିଲେ, ଓଡ଼ିଶାରେ ଚାଲିପାରିବନି ତାମିଲ ଶାସନ। ଓଡ଼ିଆ ମାଟିରେ ହେବେ ଓଡ଼ିଆ ମୁଖ୍ୟମନ୍ତ୍ରୀ। 18 ମାସରେ ଜେଲ୍ ଯିବେ ଚିଟଫଣ୍ଡ ଦୋଷୀ। ଓଡ଼ିଆରେ ଡାକ୍ତରୀ ପାଠପଢ଼ା ନେଇ କଲେ ଘୋଷଣା। ମୁଖ୍ୟମନ୍ତ୍ରୀଙ୍କ ଆକ୍ରମଣର ଜବାବ ଦେଲେ ଅପରାଜିତା। କହିଲେ, ଲିଙ୍ଗରାଜ ମନ୍ଦିର ଏବଂ ଏକାମ୍ର ପ୍ରକଳ୍ପ ବନ୍ଦ ନେଇ ଦେଇନାହାନ୍ତି କୌଣସି ମତ ମନ୍ତବ୍ୟ। ସେପଟେ ବିକାଶ ପାଇଁ କଣ କରିଛନ୍ତି ରିପୋର୍ଟ କାର୍ଡ ଦେଖିବା ପାଇଁ ଦେଲେ ପରାମର୍ଶ। ଆଠ ସମର୍ଥକଙ୍କୁ ଗିରଫ ପ୍ରତିବାଦ। ଘସିପୁରାରେ ଶହ ଶହ ସମର୍ଥକଙ୍କୁ ନେଇ ଧାରଣାରେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ। ବିଜେଡି ବିଧାୟକ ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ରଙ୍କ ଚାପରେ ପୋଲିସ ଟାର୍ଗେଟ କରୁଥିବା ଅଭିଯୋଗ। ଭାଷା ହିଁ ଭବିଷ୍ୟତ ନାଁରେ ନବୀନଙ୍କର ନୂଆ ଗ୍ୟାରେଣ୍ଟି। ଭାଷା, ସାହିତ୍ୟ ଏବଂ ସଂସ୍କୃତିକୁ ଗୁରୁତ୍ୱ ଦେବା ସହିତ 2034ରେ ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ ଭାବରେ ଗଢ଼ି ତୋଳିବାକୁ ପ୍ରତିଶ୍ରୁତି। ବିଜେପିର ଓଡ଼ିଆ ଅସ୍ମିତା ଟାର୍ଗେଟ ପରେ ନବୀନଙ୍କର ନୂଆ ଗ୍ୟାରେଣ୍ଟି। ବନ୍ଧା ହେଲେ କ୍ୱିକ୍ କ୍ଲିକ୍ ଆଣ୍ଡ ମିଡିଆର ପ୍ରତିଷ୍ଠାତା। ବିଜ୍ଞାପନ ଦେବା ପାଇଁ କହି ଏଲ୍ଇଡି କିଣିବା ପାଇଁ କରୁଥିଲେ ପ୍ରଲୋଭିତ। 2 କୋଟି ଟଙ୍କା ଠକେଇ ଘଟଣାରେ ବାନ୍ଧିଲା ଇଓଡବ୍ଲ୍ୟୁ।